ତମେ ଜଣ ଜଲ୍ଦି ଖାଇକି ଉଠ। ଶୀଘ୍ର ଖାଇସାରିଲେ ପୁଣି ରେଡି ହେଇକି ମନ୍ଦିରକୁ ଯିବା, ହେଲା?
ଓହୋ, ବାସ୍, ମୋ ପେଟ ପୁରା ଫୁଲ ହେଇଗଲାନି, ମୁଁ ଆଉ ଖାଇପାରିବିନି।
ମୋର ବି ପେଟ ପୁରା ଫୁଲ ହେଇଗଲା।
ଆରେ, ଦି ଜଣ ଯାକର ପେଟ ଫୁଲ ହେଇଗଲା, କଣ କହୁଛ? ବାକି ଏସବୁ ଯୋଉ ବଳିଛି ସେସବୁ କିଏ ଖାଇବ?
ଏସବୁ ତମେ ନେଇ ଏବେ ଫ୍ରିଜ ରଖିଦିଅ।
ହଁ, ଆମେ ସନ୍ଧ୍ୟାରେ ଖାଇଦେବୁ।
ଠିକ ଅଛି।
ଚାଲ ପିଲାମାନେ, ଶୀଘ୍ର ଯାଇକି ରେଡି ହେଇଯିବା, ଆସ।
ଅପା, ତମେ ଟିକେ ଶୀଘ୍ର ରେଡି ହେଇଯାଅ, ମନ୍ଦିର ଯିବା ନା।
ହଁ, ରେଡି ହଉଛି।
ସ୍ମାଇଲ୍ ପ୍ଲିଜ୍। ଷଷ୍ଠୀ ମ୍ୟାଡ଼ାମ, କ'ଣ ହେଲା? ପିଜା ଖାଉଥିଲା ବେଳେ କେତେ ବଢ଼ିଆ ଫଟୋ ଉଠୁଥିଲା, ଆପଣ ରଖିଦେଲେ କାହିଁକି?
ହଁ, ସେ ପୁଣି ନିର୍ଜଳ ବ୍ରତ ଭଳି ଦିନରେ।
ଖବରଦାର କହିଦଉଛି, କେହି ଯଦି ମୋ ଫଟୋ ଉଠେଇଥିବ ତାହେଲେ।
ଖବରଦାର ଆଣ୍ଟି, ତମେ ଯଦି ଆମ ପିଜା ଖାଇଥବ ତାହେଲେ ଆନ୍ୟା ଯୋଉ ଫଟୋ ସବୁ ଉଠେଇଛି ସିଧା ଯାଇ ଜେଜେମାଙ୍କ ମୋବାଇଲରେ ପହଞ୍ଚିବ।
ତମ ଦି ଜଣଙ୍କୁ ତ ମୁଁ ଦେଖିନେବି। କଣ ଭାବୁଛନ୍ତି ସେ ପିଲା ଦିଟା ନିଜକୁ କେଜାଣି? ବହୁତ ମୁହଁ ବଢିଗଲାଣି ସେମାନଙ୍କର। ସେ ମିଞ୍ଚଡ଼ ଅନି ବି ଆନିଆ ବୋଲରେ ପଡ଼ି ମୋ ମୁହଁ ଉପରେ ଜବାବ ଦଉଛି। ଇଚ୍ଛା ତ ହଉଥିଲା ଦି ଚାରି ଚଟକଣା ସେମାନଙ୍କୁ ଠୋ ଠୋ କରି ଗାଲରେ ପକେଇ ଦବାକୁ।
କିନ୍ତୁ କ'ଣ କରିବି? କାଳେ ସେ ଫଟୋ ନେଇ ପୁଣି ମାଙ୍କୁ ଦେଖେଇଦେବେ। ସେ ବାଧ୍ୟ ହେଇ ମୋ ମୁହଁ ବନ୍ଦ କରିବାକୁ ପଡ଼ିଲା ମତେ। ଭୋକ ଲାଗୁଛି। ଭୋକରେ ପୁରା ଚାରିଆଡ଼େ ଅନ୍ଧାର ଦେଖାଗଲାଣି ମତେ। କେତେବେଳୁ ଜଲେବି ବାହାରକୁ ଗଲାଣି, ଏପର୍ଯ୍ୟନ୍ତ ଆସିବାର ନାଁ ନାହିଁ। କୁଆଡ଼େ ଗଲା କେଜାଣି? ଖାଇବା ଆଣିବାକୁ ଯାଇଛି ନା କୁଆଡ଼େ ମରିଗଲା କେଜାଣି? ଆଣିଲୁ?
ହଁ ଦିଦି, ତମ ପାଇଁ ଗୋଟେ ବହୁତ ବଢିଆ ଜିନିଷଟେ ଆଣିଛି, ଦେଖ। ଦିଦି ଦେଖ, ଗରମ ଗରମ ସାଣ୍ଡୱିଚ ଆଣିଛି ତମ ପାଇଁ, ଖାଇଦିଅ ଜଲ୍ଦି।
ଭଗବାନ ତତେ 100 ବର୍ଷ ଆୟୁଷ ଦିଅନ୍ତୁ ଜଲେବି।
Aunty, smile please.
ତମେ ଦି ଜଣ ଏଠି କଣ କରୁଛ?
ଆପଣଙ୍କ ଉପରେ ନଜର ରଖିଛନ୍ତି ମ୍ୟାମ୍, ଫୁଲ ଗଇନ୍ତାଗିରି ନା କଣ ଅନି?
ହଁ ଆନ୍ୟା, ନିର୍ଜଳ ବ୍ରତରେ ଖାଇବା ତ ଦୂରର କଥା, ପିଇବା ବି ମନା।
ମୋ ସାମ୍ନାରୁ ଚାଲିଯାଅ ଏଠୁ। ବାସ୍, ଏଇଟା ହିଁ ହଉଛି ଠିକ ଜାଗା। ଏଠି ସେ ଦି ଜଣ କଣ, ସ୍ୱୟଂ ଭଗବାନ ଆସିଲେ ବି ମତେ ଖୋଜିକି ପାଇବେନି। ଯାହା ହଉ, ଏବେ ଟିକେ ଶାନ୍ତିରେ ମୁଁ ଖାଇପାରିବି।
Aunty, smile please.
ଦିଦି, ଖାଇଲ ତ? କ'ଣ ହେଲା ଦିଦି, ତମେ କିଛି କହୁନ କାହିଁକି? କ'ଣ?
ସେଠି ବି ସେ ପିଲା ଦିଟା ତମକୁ ହଇରାଣ କଲେ? ସେଠି ବି ଖାଇପାରିଲନି ତମେ? ଦିଦି, କିଛି ତ କୁହ। ଦିଦି, କଣ ହେଇଛି? କିଛି କହୁନ କାହିଁକି? ଦିଦି, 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 ଆଖି ଖୋଲ ଦିଦି। ଦିଦି, ଉଠ। ଦିଦି, ତମର କଣ ହେଲା? ଉଠ ଦିଦି। ହେ ଭଗବାନ, ମୁଁ ଏବେ କଣ କରିବି? ଦିଦି ତ ଆଖି ଖୋଲୁନାହାନ୍ତି କି କିଛି କହୁନାହାନ୍ତି କି ଉଠୁ ବି ନାହାନ୍ତି। ଦିଦି, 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 ଉଠ ଦିଦି। ଦିଦି, ଆଖି ଖୋଲ ଦିଦି। ହେ ଭଗବାନ, ପାଣି ଛିଟା ମାରିଲା ପରେ ବି ଦିଦି ଉଠୁନାହାନ୍ତି। କଣ କରିବି ଏବେ? ମୁଁ ଶୁଣିଛି ଗନ୍ଧିଆ ଚପଲ ଶୁଙ୍ଘେଇ ଦେଲେ ମଲା ମଣିଷଙ୍କ ଦେହରେ ବି ଜୀବନ ଆସିଯାଏ, କିନ୍ତୁ ଦିଦିଙ୍କର ତ ଖାଲି ସେନ୍ସ ଯାଇଛି। ଇହି, ଗୋବର! ମୁଁ ଗୋବର ଉପରେ କେମିତି ପାଦ ରଖିଦେଲି? ଚାଲ, ଯାହା ବି ହେଇଛି ଭଲ ହେଇଛି। ଏଇଥିରେ ଦିଦି ଉଠି ପଡ଼ିବେ।
ଜଲେବି, ଇଏ କଣ ହଉଛି? ଓହୋ,
ଦିଦି, ଦିଦି, ତମେ ତ ବେହୋସ ହେଇଯାଇଥିଲ।
ବେହୋସ ହେବିନି ତ ଆଉ କଣ କରିବି? ଖାଲି ପେଟରେ ଭୋକ ଉପାସରେ କଣ ରେକର୍ଡ ଡ୍ୟାନ୍ସ କରିବି? ମୁଁ କହିଥିଲି ନା, ମୁଁ କେବେ ବି ଭୋକ ବରଦାସ୍ତ କରିପାରେନି। ସକାଳୁ ଏପର୍ଯ୍ୟନ୍ତ ହେଲାଣି, ପାଟିକୁ ଗୋଟେ ଦାନା ବି ନେଇନି। ପୁରା ଦିନ ଭୋକରେ ମୁଁ କେମିତି ରହିବି ଜଲେବି?
ଖାଲି ଦିନ ନୁହେଁ ଦିଦି, ରାତିରେ ମନ୍ଦିରରେ ମହାଦୀପ ଉଠିଲା ପରେ ତମେ ପଣା ପିଇ ବ୍ରତ ଭାଙ୍ଗିବ।
ମଲ୍ଲିକା, ମଲ୍ଲିକା, ଜଲ୍ଦି ତଳକୁ ଆସେ, ଆମେ ସମସ୍ତେ ଏବେ ମନ୍ଦିର ବାହାରିବୁ।
ଝିଲମିଲ, ମନ୍ଦିର ପାଇଁ ସବୁ ସାମଗ୍ରୀ ରେଡି ଅଛି ତ? ଆଜି ହେଉଛି ମହାଶିବରାତ୍ରି, ସେଠି ଯେମିତି କିଛି ଅସୁବିଧା ନ ହୁଏ।
ଆରେ ହଁ ରେ ଭାଇ, ମହାଦେବଙ୍କ କାମରେ କିଛି ବି ଗଡ଼ବଡ଼ ହେବା ଉଚିତ ନୁହେଁ, କାରଣ ସିଏ ଯେଉଁଭଳି କୋପି ଦିଅ, ତାଙ୍କ ପୂଜାରେ ଟିକେ ଏପଟ ସେପଟ ହେଇଗଲେ ନା ପରିଣାମ ବଡ଼ ଭୟଙ୍କର।
ସେମିତି କିଛି ବି ହବନି ବଡ଼ ବାପା। ପୂଜା ସାମଗ୍ରୀଠୁ ଆରମ୍ଭ କରି ମନ୍ଦିରରେ ଘିଅ ଦୀପ ଜାଳିବା ପର୍ଯ୍ୟନ୍ତ ସବୁ ସାମାନ ମୁଁ ରେଡି କରିଦେଇଛି। ଆପଣମାନେ ସେଥିପାଇଁ ଚିନ୍ତା କରନ୍ତୁନି। ଆଜି ମହାଦେବଙ୍କର ସ୍ପେଶାଲ ଡେରେ ସ୍ପେଶାଲ ପ୍ରସାଦ ବି ବନା ହେଇଛି।
ଯା ହଉ, ବହୁତ ଭଲ ହେଲା।
ମେଘା, ସମସ୍ତେ ଯଦି ଆସିଗଲେ ତାହେଲେ ଏବେ ଆମେ ବାହାରିବା, କାରଣ ସେଠି ପହଞ୍ଚିବା ଡେରି ହେଲେ ମନ୍ଦିରରେ ଭିଡ଼ ଜମିଯିବ ଆଉ ଠାକୁରଙ୍କୁ ଦର୍ଶନ କରିବା ବି ଠିକରେ ହେଇପାରିବନି।
ସମସ୍ତେ ତ ଆସିଗଲେଣି, କିନ୍ତୁ ଅନି ଏଯାଏଁ ଆସିନି। ସିଏ ପୁଣି କୁଆଡ଼େ ଗଲା?
ମୁଁ ଏଇଠି ଅଛି ଜେଜେମା।
ୱାଓ, ଅନିକୁ ସାଙ୍ଗରେ ଧରି ଏ ମା ଝିଅ ଦି ଜଣ ବି ଚହଟ ଚିକଣ ହେଇ ମନ୍ଦିର ଯିବା ପାଇଁ ରେଡି ହେଇ ଆସିଲେଣି। ତାହେଲେ ତ ବହୁତ ଭଲ ହେଲା। ମହାଶିବରାତ୍ରି ଆଜି ଏଇଠି ଜମିଯିବ। ମନ୍ଦିର ଯିବା ଆଉ କଣ ଦରକାର?
ଅଂଶ, ଏ ଆଦ୍ୟା ଏଠି କେମିତି ସଜି ହେଇକି କାହିଁକି ଆସିଛି? କ'ଣ ସିଏ ବି ଆମ ସାଙ୍ଗରେ ମନ୍ଦିର ଯିବ?
ଗଲେ କିଛି ବି ପ୍ରୋବ୍ଲେମ୍ ହବନି ମାମା। ପୂଜାଟା ଘରର ସମସ୍ତେ ମନ୍ଦିର ଯିବା ଉଚିତ।
ଅଂଶ, ଏଇଟା ହେଉଛି ଆମ ପରିବାର ପୂଜା। ଏ ପୂଜାରେ କେବଳ ଆମ ପରିବାର ଲୋକ ସାମିଲ ହେବା ଉଚିତ। ଏ ଆଦ୍ୟା ଆମ ପରିବାରର ନୁହେଁ।
ମାମା ପ୍ଲିଜ୍, ଏସବୁ ଛୋଟ ଛୋଟ କଥାକୁ ନେଇକି ଏମିତି ଇସ୍ୟୁ କରନି। ବର୍ତ୍ତମାନ ପାଇଁ ମୁଁ କେବଳ ଅନି କଥା ଚିନ୍ତା କରୁଛି। ଆଉ ତମେ ବହୁତ ଭଲ ଭାବେ ଜାଣିଛ ଆଦ୍ୟାଙ୍କ ପାଇଁ ଅନି କେତେ ଇମୋସନାଲ। ତା ଛଡ଼ା ବର୍ତ୍ତମାନ ପାଇଁ ଯଦି ଆମେ ଆଦ୍ୟାଙ୍କୁ ଏଠି ଅଟକେଇବା ପାଇଁ ଚେଷ୍ଟା କରିବା, ତାହେଲେ ମୁଁ ପୁରା 100% ସିଓର ଅନିକୁ ଆମେ ବୁଝେଇବା ବହୁତ କଷ୍ଟ ହେଇପଡ଼ିବ।
ଶାଲିନୀ, ଘରେ ଏସବୁ ଡ୍ରାମା କରୁ କରୁ ତ ସମୟ ଯିବ। ଆମେ ମନ୍ଦିର ଯିବା କେତେବେଳେ?
ଆରେ, ଏଠି ବଡ଼ମାନେ ଯେତେବେଳେ କିଛି କହୁନାହାନ୍ତି, ଆମେ କହିକି କାହିଁକି ଚିହ୍ନା ପଡ଼ିବା? ତା ଛଡ଼ା ତମେ ବ୍ୟସ୍ତ କାହିଁକି ହଉଛ? ଟିକେ ଅପେକ୍ଷା କର। ରୋଷଣୀ ହବା ଆରମ୍ଭ ହେଇଗଲାଣି ଯେତେବେଳେ, ବାଣ ଫୁଟିବାକୁ କଣ ସମୟ ଲାଗିବ?
ମୁଁ ଜାଣିଛି ଅନିକୁ ଢାଲ କରି ଇଏ ଏଠି କ'ଣ କରିବାକୁ ଚାହୁଁଛି। ସେଇଥିପାଇଁ, କେବଳ ସେଇଥିପାଇଁ ଆରମ୍ଭରୁ ହିଁ ମୁଁ ତାକୁ ଏଠି ରଖିବାକୁ ଚାହୁଁନଥିଲି। କିନ୍ତୁ କ'ଣ କରିବି, ମୋର ହିଁ ଭାଗ୍ୟ ଖରାପ। ଯାହା ବି ହେଇଯାଉ ପଛେ, ୟାର ଗୋଟେ ବି ମନ୍ଦ ଉଦ୍ଦେଶ୍ୟ ମୁଁ ପୁରା ହେବାକୁ ଦେବିନି। ଏଇଟା ମୋ ପାଇଁ ସବୁଠୁ ବଡ଼ ଅସହ୍ୟପଣ ଅଂଶ। ମୁଁ ନ ଚାହିଁଲେ ବି ଅନି ପାଇଁ ଏ ସ୍ତ୍ରୀ ଲୋକକୁ ମୋତେ ସହିବାକୁ ପଡୁଛି।
ଚାଲ ଆଦ୍ୟା।
ଫୋନଟା ତ ଭୁଲିଗଲି, ମୁଁ ସାଙ୍ଗେ ସାଙ୍ଗେ ଯାଇ ନେଇ ଆସୁଛି।
ରହ ମଲ୍ଲିକା, ଗୋଟେ ଶୁଭ କାମ ପାଇଁ ଘରୁ ବାହାରକୁ ଆସିଲା ପରେ ପୁଣି ଘରକୁ ଫେରିବାଟା ଭଲ ନୁହେଁ। ତୁ ଗାଡ଼ିରେ ବସ, ଜଲେବିକୁ କହ ସେ ଯାଇକି ତୋ ଫୋନ୍ ନେଇ ଆସିବ।
ମା, ଫୋନ ଯୋଉଠି ଅଛି ଜଲେବିକୁ ବି ମିଳିବନି। ଅଯଥାରେ ତା ପାଇଁ ଗୁଡ଼ାଏ ସମୟ ଅପେକ୍ଷା କରିବାକୁ ପଡ଼ିବ ଆଉ ଡେରି ହେଇଯିବ। ତାଠୁ ବେଟର ହବ ମୁଁ ନିଜେ ଯାଇ ନେଇ ଆସୁଛି। ମୁଁ ସାଙ୍ଗେ ସାଙ୍ଗେ ନେଇ ଆସିବି, କିଛି ଅସୁବିଧା ହବନି।
ଠିକ ଅଛି, ଶୀଘ୍ର ଯା, ଶୀଘ୍ର ଆସିବୁ।
ଜଲ୍ଦି ଜଲ୍ଦି କାମ କର ମଲ୍ଲିକା, ଭାରି ଜୋରେ ଭୋକ ହେଲାଣି, ଜଲ୍ଦି। ଯାହା ହଉ, ଶେଷରେ ଏବେ ଯାଇ ଟିକେ ଖାଇବାକୁ ଚାନ୍ସ ମିଳିଲା। ଆଜି ତ ଏମାନଙ୍କ ଯୋଗୁଁ ମୋ ଜୀବନ ଚାଲିଯିବା ଉପରେ ଥିଲା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।